ଆଜି ଆମେ ବନଉଛୁଁ ଏଇଟା ମାଛ୍। କାଏଁ ମାଛ୍ ସାର୍? ମିତ୍ର ସାର୍ ବନଉଛନ୍ ଏଇଟା ମାଛ୍।
ରୋହି ମାଛ।
ରୋହି ମାଛ୍। ଫାଷ୍ଟ ତାକେ ଭଲସେ ସାଫ ସୁତରା କରମୁ, ତାରପରେ ଭାଜମୁ।
ଦେଖ କେତେ ପିସ୍ ହେଇଛି।
ବହୁତ ଗୁଡ଼ା ପିସ୍ ହେଇଛେ।
ବହୁତ ପିସ୍ ହେଇଛି, ଭଲ ଲାଗିବ ଝୋଳ କରି ଖାଇମୁ।
ସାର୍ ଏଇଟା ଧୋଉଛନ୍ ଫାଷ୍ଟ। ମିତ୍ର ସାର୍ ଧୋଉଛନ୍ ମାଛକେ ଫାଷ୍ଟ। ଧୋଇ ସାରନ୍, ତାପରେ ଦେଖମା କାଣା କରାଯିବା। ଆମର ମାଛ ଧୁଆ ସରିଗଲା ନା, ମିତ୍ର ସାର୍ ଧୋଇ ସାରିଲେ ନା ମାଛ। ଏବେ ଆମେ ଟିକେ ହଳଦୀ ଗୁଣ୍ଡ, ଲୁଣ, ମିର୍ଚା ଗୁଣ୍ଡ ଟିକେ ପକଉଛୁ।
ସୋରିଷ ତେଲ ଟିକେ ଆନ।
ସୋରିଷ ତେଲ ଟିକେ ପକାମା। ସୋରିଷ ତେଲ।
ଏଟାକେ ସବୁ ଅନ୍ କରି ତାପରେ ମିଶେଇ ଦମା।
ହବ ନା?
ହୁଁ, ହେଇଯିବ। ଆଉ ଟିକେ ଦିଅ। ହଁ, ବେଶ। କହରି ବସଲାନ। ଏତ୍କି ବେଲୁ ରାନ୍ଧିଲା ଆଉ କେନ୍ତା ଲାଗ୍ବା।
ଏନ୍ତା କିନା ଭଲସେ ନାଇଁ ଗୁଲାଲେ ଭକ୍ ଭକ୍ ବାସ୍ନା ଆସି। ଏଇଟା ମାଛ ଆଇଁଷିଆ।
ସୋରିଷ ତେଲ କହର ଆସିଗଲାନ।
ହଁ।
ମସ୍ତ ଲାଗ୍ବା ଝୋଲରେ।
ଏବେ 2-4 ମିନିଟ୍ ଛାଡ଼ମୁ, ତାରପରେ ତାୱାନେ ଭାଜମୁ। ଇହାଦେ 5 ମିନିଟ୍ ହେଲାନା, ଏବେ ଆମେ ମାଛକେ ଭାଜମା। ଗ୍ୟାସ୍ ଅନ୍ କର୍ମା। ତାୱାନେ ଭାଜମା। ତାୱା ଗରମ ହେଇଗଲା ନା, ଏବେ ଏନେ ଆମେ ତେଲ ଦମା।
ଖୋଲା ଅଛି ଦେଖ।
ତେଲ ପକନ୍ ସାର୍, ମୁଣ୍ଡ ପକନ୍ ଫାଷ୍ଟ।
ଏଇଟା ଚୁଟକା ଦେଇଦେମି।
ଦେଇଦିଅନ୍, ଦେଇଦିଅନ୍, ପରେ ପକାମୁ।
ତେଲ ସବୁଆଡ଼େ ଛିପିଲା କେ। ମୁସ୍କିଲ କପଡ଼ା ଧର। ଟିକେ ସିମ୍ କରିଦିଅ।
ତେଲ ଗରମ ହେଲାନ।
ତେଲ ମଝି ଟିକେ ନେଇ ରହିବା।
ହେଲା ତ।
ସିମ୍ କର, ସିମ୍ କର।
ସିମ୍ ଅଛି, ପୁରା ସିମ୍ ଅଛି।
ଦୁଇଥର କରି ଭାଜିଦମା, ଆଉ ଥରେ ଦେବା। ଆଉ ଧରେଇ ଆର୍ ଥରେ ହେଇଯିବ, ହେଇଯିବ, ସିମ୍ରେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମଝି ଖାଲି ଟିକେ ତେଲ।
ଏ ବାଟେ ମାଛ ଟିକେ ଟିକେ ଭାଜି ହେଇଗଲା ନା। ଆମର୍ ତାୱାରେ ତେଲ ସର୍ଟ ନେନା ବୋଲିକିନା ଏନ୍ତା କିନା ମାଛ ଏନ୍ତା ହେଇଯାଇଛେ।
ମାଛକେ ପୋଲିଓ।
ମାଛକେ ପୋଲିଓ ହେଇଗଲା ବାଗି ହେଇଛେ। ଏଇଟା ମିତ୍ର ସାର୍ ଆସୁଛନ୍, କାଣା କରିହେବା କାଁ ସାର୍? କି ଏନ୍ତା ଖାଇଦବା ନା?
ଏନ୍ତା ଖାଇଦମା, ମାଛ କିମା ବନେଇକରି ଖାଇଦମା।
ମାଛକେ କିମା କରିଦମା କଣ୍ଟା କାଢ଼ିକିନା।
ହଁ, ଭଲ ହେଇଛି, ଏନ୍ତା ତ ହେବା। କରିଡର।
କାଁ ଯେ ଆମର୍ ତାୱାରେ ତେଲ ସର୍ଟ ନାଇଁ ହବାର୍ ଥି କିନି।
ଠିକ୍।
ଏଇଟା ଆମର୍ ମାଛ୍କେ ବେଶୀ ପୋଲିଓ ହେଇଗଲା ଏଇ ବାଟେ ତ, ହେଥିର୍ଲାଗି ନୂଆ କିନା ଏଇ ବାଟେ ତାୱା ବସା ହେଇଛେ। ଆର୍ ଥରେ ଏଇ ବାଟେ ତାୱାନେ ଭଜା ହେବାର୍ ଯେନ୍ ଆର୍ କେତେଟା ମାଛ୍ ରହିଯାଇଥିଲା ତ, ହେଥିର୍ଲାଗି ଏଇଟା ପୁରା କେନ୍ତା କେନ୍ତା କିନା ହେଇଗଲା। ଏବେ ଏଇ ବାଟେ ଆମେ ତାୱାନେ ଏବେ ଭାଜ୍ମୁ। ଗୁଟେ ଗୁଟେ କିନା ଭାଜିବି ଏବେ। ଏଇ ତାୱାନେ ଭାଜଲାକେ ଏଇଟା କେନ୍ତା ମସ୍ତ କିନା ମୁଡ଼ି ହେଲା। ସ୍ପେଶାଲ ଏଇଟା। ଆଉ ଯେତ୍କି ଅଛେ ସବୁ ଯାକ କେନ୍ତା କିନା ତାୱାନେ ଭାଜିଦେମା। ଏଟା ତାୱାନେ ଭାଜିଲୁ, ଭାଜିଲା କେନ୍ତା ମାନେ ହେଇଛେ, ବଢ଼ିଆ ଦିଶୁଛେ। ତ ଦେଖୁନ୍, ଏନେ କେନ୍ତା ହେଲା, ଏନେ କେନ୍ତା ହେଇଥିଲା। ଏଟା ମାଛ୍ ହେଇ ଆସ୍ଲାନା, ଆର୍ ଟିକେ ଗଲେ କାଟିଦେମା ନା ମାଛ୍କେ। ଏଟା ଭଜା ହେଇଗଲାନା, ଏବେ ଏଇ ମାଛ୍ ଭଜାକେ କାଟିଦମୁ। ରେଡ଼ି ହେଇଗଲାନା।
କେନ୍ତା ମସ୍ତ ଲାଗଲା। ଠିକ୍ ଅଛି, ଯାହା ବି ହଉ, ଅଭିଲାଷ ଭାଇ, ମସ୍ତ ଲାଗବା।
ଏଟା ଆମର୍ ଭଜା ଏବେ ରେଡ଼ି ହେଇଗଲାନା। କେନ୍ତା ହେଇଛେ ଦେଖୁନ୍।
ଏବେ ଚାଲନ୍ ବେସର ଲାଗି ରେଡ଼ି କର୍ମା।
ଏଟା ଆମେ ମରିଚ ଦୁଇଟା ନେଇଛୁଁ, ଅଦା ଟିକେ, ଲସୁଣ ଆର୍ ଜିରା ଆର୍ ସୋରଷ।
ପିଆଜ ଗୋଟେ ପକେଇଦମା।
ଗ୍ରାଇଣ୍ଡିଙ୍ଗ କର୍ମା।
ଆମର୍ ସୋରଷ ବଟା, ଏଇଟା ବେସର ବଟା ରେଡ଼ି ହେଲାନା। କେନ୍ତା ହେଇଛେ ଦେଖୁନ୍।
ଏଟା ଟମାଟୋ ପ୍ୟୁରି ରେଡ଼ି ହେଇଯାଇଛେ, ଟମାଟୋକେ ବାଟିଛୁଁ, ଏଟା ବି ପଡ଼ବା। ଏବେ ଆମେ ବନାମା ମାଛର ବେସର। ଫାଷ୍ଟ ଗ୍ୟାସ୍ ଲଗେଇକିନା କଡ଼େଇ ଗରମ କର୍ମା। ଆମେ ୟୁଜ୍ କରୁଛୁଁ ଫ୍ରିଡ଼ମ୍ ତେଲ୍। କଡ଼େଇ ଗରମ ହେଇଗଲା ନା, ତେଲ୍ ଦମା ଏବେ। ତେଲ୍।
ତେଲ୍ ଗରମ ହେଲେ ହେନେ ପଞ୍ଚ ଫୁଟନ୍ ଟିକେ ପକାମା। ତେଲ୍ ଗରମ ହେଇଗଲା ନା, ଏବେ ଆମେ ଜିରା ଟିକେ ଦେଲୁ।
ତେଜପତ୍ତା ଥିଲା।
ତେଜପତ୍ତା ଦୁଇ ତିନିଟା ବାଗି ତେଜପତର। ଏବେ କାଟିଥିଲା ପିଆଜ ଯେନ୍ କାଟିକିନା ରଖିଥିଲୁ, ଗୋଟେ ପିଆଜ କାଟିକିନା ରଖିଥିଲୁ, ହେଟା ପକେଇଦେଲୁ। ପିଆଜ ଟିକେ ଭାଜି ହେଲା ତକ୍ ଜଗମା। ପିଆଜ ଭାଜି ହେଇଗଲା ନା, ଏବେ ଆମେ ହେନେ ଦଉଛୁଁ ଯେନ୍ ବେସର ବାଟିଥିଲୁ, ଦଉଛୁଁ ଏବେ। ମସଲା ଟିକେ ବେସର ଟିକେ କଷି ହେଲା ତକ୍ ଭାଜମା। ଏବେ ମସଲା ଭାଜି ହେଇଗଲା ନା, ଏବେ ଆମେ ଟମାଟର ପ୍ୟୁରି ଟିକେ ଦମୁ, ଟମାଟର ବଟା, ଟମାଟକେ ବାଟିକିନା ରଖିଥିଲୁ ଯେନ୍ଟା। ଆର୍ 2-4 ମିନିଟ୍ ଏନ୍ତା ଭାଜି ହେବା ଲାଗି ଦେଖମା। ମାଛରେ ଲୁଣ ଦିଆ ହେଇଥିଲା ହିସାବରେ ଦିଆ। ହଁ। ଲୁଣ ଦେଖିକିନା ଦମା, କାଏଁ କି ମାଛ ଭାଜଲା ବେଳେ ଆମେ ଲୁଣ ଦେଇଥିଲୁ ନା, ହେଥିର୍ ଲାଗି। ମସଲା କଷି ହେଇଗଲା ନା, ଏବେ ଆମେ ଏନେ ପାଣି ଦମୁ।
ପାଣି ମରି ଅଛି।
ବେଶୀ ମୋଟା ନାଇଁ ନା।
କ'ଣ?
ଫୁଟବାର୍ ଲାଗି ଟିକେ ଛାଡ଼ିଦମା ଏବେ। ହେଇଗଲା ନା। ଫୁଟଲା ପରେ
ଆପଣଙ୍କର ମାଛ ଆଉ ଚିକେନ ମଝିରେ ଯିଏ ରହୁଛି ଅସୁବିଧା।
ଆମର ଏଇଟା ଫୁଟଲା ନା, ଏବେ ଏନେ ମାଛ ପକାମା। ସ୍ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଲାଗି ବସାମା, କାଁଜି ମାଛ୍ ନେ ଝୋଲ୍ ଭେଦବାର୍ ଅଛେ। ଝୋଲ୍ ଭେଦବାର୍ ଲାଗି ଦୁଇ ଟାଇମ୍ ଲାଗି
ହେଲା ଫଟୋ ଥମ୍ବନେଲ୍।
ଟିକେ ଢାବିଦମା 2-4 ମିନିଟ୍ ଲାଗି, ତାରପରେ ବନ୍ଦ କରିଦମା।
2 ମିନିଟ୍ ଗଲାନା, ଆମର ମାଛ ପୁରା ରେଡ଼ି ହେଇଯାଇଛେ। ଯିମା ଆର୍ ଖାଇମା। ଖାଲି ମାଛ୍କେ ଦେଖିଲେ ନାଇଁ ଦେଖନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆର୍ ସେୟାର କରନ୍।
ଯେନ୍ତା ଭିଡ଼ିଓ ଗୋଟେ ଗୋଟେ ବନଉଥିମୁ ଆର୍ ଆପଣମାନକେ ଦେଖଉଥିମୁ। କେନ୍ତା ହେଇଛେ ଯେ କହେବେ। ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ ଚ୍ୟାନେଲ୍କେ ଆର୍ ସେୟାର କରନ୍।